ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଗର୍ଭବତୀ ଅଛନ୍ତି ତ ଆପଣ କେମିତି ଜାଣିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। ଏ ଭିଡ଼ିଓଟି ମୁଁ ସେମାନଙ୍କ ପାଇଁ ନେଇ ଆସିଛି ଯେଉଁମାନେ ଗର୍ଭବତୀ ଟାଇମରେ ଜାଣିବାକୁ ବହୁତ ଇଚ୍ଛା କରିଥାନ୍ତି କି ତାଙ୍କର ପୁଅ ହେବ ନା ଝିଅ ହେବ। ସେ କଥାଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ। ଯଦି ଆପଣ ସେମିତି କିଛି ଭାବୁଛନ୍ତି ତ ସେମିତି ହିଁ ନ ଭାବିବାଟା ବହୁତ ଭଲ ହେବ। ମୁଁ ଆପଣମାନଙ୍କୁ ଯୋଉ କଥାଟି କହିବାକୁ ଯାଉଛି, ଆପଣମାନେ ଭାବିବେନି, ସେଥିରୁ ଆପଣ 100% ଜାଣିପାରିବେ କି ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି। ଏମିତି ଟ୍ରାଏ କରି ଆପଣ ଦେଖିପାରିବେ ସେଇଟା ଆପଣଙ୍କ କେସ୍ରେ କେତେ ଦୂର ଠିକ୍ ହେଉଛି ଆଉ କେତେ ଦୂର ଭୁଲ ହେଉଛି। ସବୁ କେସ୍ରେ ଏ କଥାଟା ଠିକ୍ ହେବ ବୋଲି ସେମିତି କିଛି ପ୍ରମାଣ ନାହିଁ। ବହୁତ ସର୍ଚ୍ଚ କଲା ପରେ ଆମେ ଏ ପ୍ରୋସେସଟା ପାଇଛୁ, ଯେଉଁଟା 97% ଠିକ୍ ରେଜଲ୍ଟ ଦେଇଛି ଏବଂ 3% ଭୁଲ ରେଜଲ୍ଟ ମଧ୍ୟ ଦେଇଛି। ତାହେଲେ ଚାଲନ୍ତୁ ଜାଣିବା ସେ ପ୍ରୋସେସଟି କ'ଣ ଆଉ ଆପଣ କେମିତି ଜାଣିପାରିବେ ଗର୍ଭରେ ବଢୁଥିବା ଶିଶୁ ପୁତ୍ର ନା କନ୍ୟା ସନ୍ତାନ। ସେ ପ୍ରୋସେସଟା ହେଉଛି ଚାଇନିଜ କ୍ୟାଲେଣ୍ଡର। ହୁଏତ ଆପଣମାନେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ମୁଁ ନେଇ ଆସିଛି। ବହୁତ ଜଣ ଏମିତି ବି ଅଛନ୍ତି, ଜାଣି ଜାଣିକି ବହୁତ କିଛି ଭୁଲ କରିଥାନ୍ତି, ଯେଉଁମାନଙ୍କର ରେଜଲ୍ଟ ଭୁଲ ମଧ୍ୟ ଆସିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଚାଇନିଜ କ୍ୟାଲେଣ୍ଡର ୟୁଜ୍ କରିବାର ଠିକ୍ ପ୍ରୋସେସ କହିବି, ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ଏ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପୂର୍ବରୁ ଆମେ ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନଙ୍କର ବହୁତ ପୂର୍ବରୁ ଡେଲିଭରି ହୋଇସାରିଛି ଏବଂ ବହୁତ କେସ୍ରେ ଏଇଟା ଲକ୍ଷ୍ୟ କରାଯାଇଛି ଯେ ଏଇଟା ବହୁତ ଠିକ୍ ରେଜଲ୍ଟ ମଧ୍ୟ ଆସିଛି। କିନ୍ତୁ ଆମେ ଆପଣମାନଙ୍କୁ କହିବୁନି କି ସବୁ ରେଜଲ୍ଟ ଠିକ୍ ଆସିଛି ବୋଲି, କିଛି ବି ରେଜଲ୍ଟ ଭୁଲ ବି ଆସିଛି। ତ ପ୍ରଥମେ ଆପଣ ଚାଇନିଜ କ୍ୟାଲେଣ୍ଡରର ବାଁ ପଟରେ ଦେଖନ୍ତୁ, 18ରୁ 45 ପର୍ଯ୍ୟନ୍ତ ଲେଖା ହୋଇଛି। ସେଇଟା ହେଇଛି ଗର୍ଭବତୀ ମହିଳାଙ୍କ ବୟସ। ଯଦି ଆପଣଙ୍କର ବୟସ 18 ବର୍ଷରୁ 45 ବର୍ଷ ଭିତରେ ଅଛି, ତ ଆପଣ ଏ କ୍ୟାଲେଣ୍ଡରରୁ ଜାଣିପାରିବେ ଆପଣଙ୍କର ପୁତ୍ର ହେବ ନା କନ୍ୟା ହେବ। ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ଅଛି ଆଉ 45 ବର୍ଷ ଉପରକୁ ଅଛି, ତେବେ ଆପଣ ଏ କ୍ୟାଲେଣ୍ଡରରୁ ବାହାର କରିପାରିବେ ନାହିଁ ଆପଣଙ୍କର ପୁଅ ହେବ ନା ଝିଅ ହେବ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ବୟସ ଠିକ୍ ଜଣାଥିବା ଦରକାର। ଆପଣ ପ୍ରଥମେ ଗୋଟେ ପେପରରେ ନିଜର ବୟସକୁ ଲେଖି ରଖନ୍ତୁ। ଫର ଏକ୍ଜାମ୍ପଲ, ଯଦି ଆପଣଙ୍କର ପ୍ରେଗନେନ୍ସିର ବୟସ 23 ବର୍ଷ, ତ ଆପଣ ପେପରରେ ଫାଷ୍ଟ ଲେଖି ରଖନ୍ତୁ 23 ବର୍ଷ ଏବଂ କ୍ୟାଲେଣ୍ଡର ଉପରେ ଦେଖନ୍ତୁ, କଲମରେ ଲେଖା ହେଇଛି ଜାନୁଆରୀରୁ ଡିସେମ୍ବର। ସେଇଟା ହେଉଛି ଆପଣଙ୍କର କୋଉ ମାସରେ ଶେଷ ପିରିୟଡ୍ସ ହେଇଥିଲା, ମାନେ ଲାଷ୍ଟ ପିରିୟଡ଼ ଆପଣଙ୍କର କେବେ ହୋଇଥିଲା। ଏହି ଜାଗାରେ ବହୁ ଜଣ ଭୁଲ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଭୁଲ ରେଜଲ୍ଟ ବାହାରିଥାଏ। ସେଥିପାଇଁ ବହୁତ କେୟାରଫୁଲି ଶୁଣନ୍ତୁ। ଆପଣ ଫାଷ୍ଟ ଆପଣଙ୍କର ଏଜ୍ ଲେଖିଛନ୍ତି, ତାପରେ ଲାଷ୍ଟ ପିରିୟଡ଼ କେବେ ହୋଇଥିଲା ସେଇଟା ଆପଣ ଆପଣଙ୍କ ପେପରରେ ଲେଖିକି ରଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ କହିଥିଲି, ଫାଷ୍ଟ ପିରିୟଡ଼ କେବେ ଥିଲା ଆଉ ଲାଷ୍ଟ ପିରିୟଡ଼ କେବେ ଥିଲା। ତାପରେ ଆପଣ ଆପଣଙ୍କର ଲାଷ୍ଟ ପିରିୟଡ଼ ଯେବେ ଥିଲା ସେ ଡେଟ୍ରେ 14 ଦିନ ମିଶାନ୍ତୁ। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ କହୁଛି ଅକ୍ଟୋବର 15, ତ ଅକ୍ଟୋବର 14ରେ 15 ଦିନ ମିଶେଇବା ତ ଅକ୍ଟୋବର 29 ତାରିଖ ହେଉଛି। ତାମାନେ ଲାଷ୍ଟ ପିରିୟଡ଼ଟି ଅକ୍ଟୋବରରେ ହୋଇଥିଲା ଏବଂ ସେଥିରେ 14 ଦିନ ମିଶେଇବା ପରେ ଅକ୍ଟୋବର ହିଁ ରହୁଛି, ସେଥିଲାଗି ଅକ୍ଟୋବରକୁ ହିଁ ଏଠି ନେଉଛି। ତେଣୁ ଦେଖନ୍ତୁ, ଏଇଠି 23 ବର୍ଷ ଅକ୍ଟୋବର ମାସରେ ବେବି ବଲ୍ ବାହାରୁଛି ଆଉ ଫାଷ୍ଟ ବେବିଟି ବୟ ଅଛି। ଯଦି ଜଣେ ମହିଳାଙ୍କର ଲାଷ୍ଟ ପିରିୟଡ଼ 25 ଜାନୁଆରୀରେ ହୋଇଛି ଆଉ ସେଥିରେ ସେ 14 ଦିନ ମିଶେଇବେ, ତ 14 ଦିନ ମିଶେଇଲା ପରେ ତାଙ୍କର ହେବ 8 ଫେବୃଆରୀ। ଏ କେସ୍ରେ ସେ ଜାନୁଆରୀ ନ ନେଇକି ସେ ଫେବୃଆରୀ ନେବେ। ତାଙ୍କର ଲାଷ୍ଟ ପିରିୟଡ଼ ଯେଉଁ ହୋଇଥିଲା ସେଥିରେ 14 ଦିନ ମିଶେଇଲା ପରେ ଯେଉଁ ମନ୍ଥଟା ବାହାରିବ, ସେଇ ମନ୍ଥଟା ତାଙ୍କୁ ନେବାର ଅଛି। କିନ୍ତୁ ସେ ଯଦି ଏଠି ଫେବୃଆରୀ ନ ନେଇକି ଭୁଲରେ ଜାନୁଆରୀ ନେଇଯିବେ, ତାହେଲେ ତାଙ୍କର ଭୁଲ ରେଜଲ୍ଟ ବାହାରିବ। ତ ଆପଣ ଆଜି ଜାଣିଲେ ଚାଇନିଜ କ୍ୟାଲେଣ୍ଡରରୁ ଆମେ କେମିତି ଜାଣିବା ଆମ ଗର୍ଭରେ ଥିବା ସନ୍ତାନ ପୁତ୍ର କିମ୍ବା କନ୍ୟା ସନ୍ତାନ ବୋଲି। କିନ୍ତୁ ଲାଷ୍ଟରେ ମୁଁ ଆପଣମାନଙ୍କୁ କହି ରଖୁଛୁ, ଏଇଟା 100% ଠିକ୍ ନୁହଁ କି ଏହାର କୌଣସି ପ୍ରମାଣ ନାହିଁ, କିନ୍ତୁ ବହୁତ କେସ୍ରେ ଏଇଟା ଠିକ୍ ରେଜଲ୍ଟ ଦେଇଛି। ଆପଣମାନେ ସିରିୟସଲି ୟାକୁ ବିଲକୁଲ ବି ନେବେନି। ଏଇଟା କେବଳ ମନୋରଞ୍ଜନ ପାଇଁ ଆମେ କରିଛୁ। ଆପଣ ମନୋରଞ୍ଜନ ପାଇଁ ୟାକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଆଉ କିଛି ଟପିକ୍ର ଭିଡ଼ିଓ ଦେଖିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ, କିମ୍ବା ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥାଏ ତ କମେଣ୍ଟ ବକ୍ସରେ ବି ଲେଖିକି ଜଣାଇବେ। ଏହା ସହ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।